ଶୋଇଛି ଦେଇ। ବହୁତ ଦିନ ପରେ ତୁ ଆଉ ମୋ ସାଙ୍ଗରେ ଭିଡ଼ିଓ ବନେଇଲୁ।
ତୋ ସାଙ୍ଗେ ଆଉ କରିବିନି, ତୋ ଉପରେ ମୋର ପ୍ରବଳ ରାଗ।
ସେ ମୋ ଉପରେ ରାଗିଛି କ'ଣ ପାଇଁ ନା ମୁଁ ବାଲିଯାତ୍ରା ଯାଇଥିଲି, ତା ପାଇଁ କିଛି ଆଣିନଥିଲି। 6:30 ଯାଏଁ ରହିବି। 6:30 ବେଳକୁ ଯାଇକି ଏଠୁ ବାହାରିବି କୋଉଠିକି? ଆମର କଳିଙ୍ଗନଗର। କଳିଙ୍ଗନଗର ପୁଣି ଟିକେ କାମ ଅଛି କୋଉଠି? ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ପୁଣି କାମ ସାରି ବାହାରିବି କୋଉଠିକି? ଶହୀଦ ନଗର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାବନା, ଫିଲହାଲ ଟାଇମ୍ ହେଇଗଲା କେତେଟା? ରହିଥା, ତମ କଥା ବୁଝ। ତ ଭାବନା, ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା ଭାଇ? 7:30। ଆଉ ଭାଇ, 7:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାବନା, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ଲୋକମାନେ ପୁରା ଗାଡ଼ି ଘୋଡ଼ା ଧରି ପୁରା ଉଠୁଛନ୍ତି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ, ଓ ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ। ସକାଳୁ ସକାଳୁ ପ୍ରେମାନନ୍ଦ ପଳେଇଲେଣି ମୋ ପାଖକୁ। କହୁଛନ୍ତି କ'ଣ ନା କେଉଁଠି ଛୋଟିଆ ଛୋଟିଆ ଇଟଲି ଏଇଠି ମିଳୁଛି, ଖାଇବାକୁ ଯାଇ ଚାଲେ। କିନ୍ତୁ ମୁଁ ଜାଣିନି ଆମ ମାର୍କେଟରେ କେଉଁଠି ମିଳୁଛି, ସିଏ ଜାଣି ସାରିଲେଣି। ମୁଁ କହିଲି ହଉ ଚାଲ ଯିବା। ସେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କଆଉଟ୍ ସାରିକି ଏଠି ଆସି ପହଞ୍ଚିଗଲେଣି। ମୋତେ ଡାକିଥିଲେ ଯିବା ପାଇଁ ସକାଳ 6ଟାରେ, କିନ୍ତୁ ମୁଁ ହେଉଛି ପରମ କୋଢ଼ିଆ, ସେଥିପାଇଁ ଉଠି ପାରିଲି ନାହିଁ କି ଯାଇପାରିଲି ନାହିଁ। ସେ ବି ମୋତେ ଫୋନ୍ କରିନାହାନ୍ତି। ତ ଚାଲ ଯିବା, ସକାଳୁ ଟିକେ ଖିଆପିଆ କରିବା। କିନ୍ତୁ କାଲିଠୁ ନିଶ୍ଚିନ୍ତ ମୁଁ ଯିବି ପ୍ରେମ ଭାଇ ଘରଠି ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ, କାହିଁକିନା ଗୀତ ବଜେଇକି ଯେଉଁ ଆରବିକ୍ ଷ୍ଟାଇଲରେ ଚାଲୁଛୁ ହଲି ହଲି, ଏମିତି ଗୀତ ବଜେଇ ପ୍ରେମ ଭାଇ ପୁରା ଅଲଗା ପ୍ରକାର କରୁଛି। ମୁଁ କାଲି ନିଶ୍ଚିନ୍ତ ଯିବି। ଆଉ ଗୋଟେ କଥା ଭାଇମାନେ, ଆପଣଙ୍କୁ ଆଉଥରେ ପୁଣି ଭୁଲ ମାଗୁଛି। ଭୁଲ ମାଗି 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 ମୋ ମୁହଁ ପୁରା ଏମିତି ହେଇଗଲାଣି, ମୋତେ ଆଉ ଲାଜ ସରମ କିଛି ଲାଗୁନାହିଁ। ତେଣୁକରି ଭିଡ଼ିଓଟା ପଡ଼ିପାରୁନି, କ'ଣ କରିବି? ଯେଉଁଦିନ ଭିଡ଼ିଓ ବନଉ ସେଦିନ କାମ ରହୁଛି, ଭିଡ଼ିଓ ବନେଇ ଦେଇଥିବି କିନ୍ତୁ ଅପଲୋଡ଼ କରିପାରୁନି। ଆଉ ସେଇ ଭିଡ଼ିଓଟା 5 ଦିନ 6 ଦିନ ପରେ ଅପଲୋଡ଼ କଲେ ଭଲ ଲାଗିବନି, ସେଥିଲାଗି ସେ ଭିଡ଼ିଓ ବି କାଟି ଦେଉଛି। ଯେଉଁଦିନ ଫାଙ୍କା ହେଉଛି ସେଦିନ ଭିଡ଼ିଓ ବନାଉଛି। ତେଣୁକରି ଆପଣମାନେ ତ ଭଲ ପାଇବା ଟିକେ କମେଇ ଦେଉଛନ୍ତି ବୋଲି ଭ୍ୟୁ ବି କମି ଯାଉଛି ମୋର। ସେଥିଲାଗି ନା 15,000 20,000 ହେଇପାରୁନି, 15,500 ହେଇ ପଡ଼ିକି ସେମିତି ଅଛି। ତ ଚାଲ ବାହାରିଛେ ବର୍ତ୍ତମାନ କେଉଁଠିକି ନା ଆମର ସେଇ ରେଲୱେ ଅଫିସ୍ ପାଖକୁ। ସେଇଠି କେଉଁଠି ମିଳୁଛି କହିଲେ ସେଠି ଯାଇ ଟିକେ ଖିଆପିଆ କରିବା। ତ ସକାଳୁ ସକାଳୁ ପ୍ରେମ ଭାଇ ଯାଇକି ପାର୍କରେ ଝଡ଼େଇ ହେଇ ପଳେଇ ଯାଇଥିଲା, ସେଥିପାଇଁ ତାକୁ ଭୋକ ଲାଗିଲା ନାଇଁ କ'ଣ?
ଭୋକ ନାହିଁ, ଏଠି ବଢିଆ ଦିଏ ଖାଇବାକୁ ନା।
ବଢ଼ିଆ ଦିଏ। ସେ କଥାଟା ଜୋରେ କହୁନ, ଶୁଭୁ ନାହିଁ, ଗାଡ଼ି ମଟର ଯାଉଛି।
ଏଠି ଖାଇବା ପୁରା ରେଡି, ବଢିଆ ଦି।
କ'ଣ ତମେ ରିଭ୍ୟୁ ଭିଡ଼ିଓ ଦଉଛ ନା କ'ଣ? ମାନେ ସକାଳୁ ଯାଇ ଝଡ଼େଇ ହେଉଛି ଲୋକ ଏକୁଟିଆ, ମୋତେ ଜମା ଡାକୁନି। କୋଉ ଅଯଥାରେ ମୁଁ ହଁ, ପ୍ରକୃତରେ ଝଡ଼ିଆ ଲୋକ ମୁଁ।
ବଢିଆ ଲୋକ କିନ୍ତୁ ତୁ।
ତ ଚାଲ, ବହୁତ ଦିନ ପରେ ଭାଇର ମୋର ଭେଟ ଲୋକ, ହାରାହାରି 5 ଦିନ 6 ଦିନ ପରେ।
ଭୂତ ଗୋଟେ ନେଇକି ଆଇ ତୋ ପାଇଁ।
ଜାଣିଛ କୋଉଠି ଅଛି?
ଡବାଟା ଘରେ ଭୁଲି ଯାଇଛି।
ଦବ ମତେ ଆଇଲେ। ଆମେ ଏଇଠି ଖାଇବା ତ?
ନା, ସେଇଠି ଖାଇବା।
ଆଚ୍ଛା, ସେଇଠି ଖାଇବା। ତ ପୁରୀ, ଚକୁଳି, ଗୁଲଗୁଲା, ବରା ତ ଏଇ କଣରେ ଦେଖାଯାଉଥିବ ଇଟଲି। ଯଦି ଦେଖିପାରୁଛନ୍ତି ତାହେଲେ ଦେଖନ୍ତୁ। ଖାଇବାକୁ ତ ଆମେ ଦେଇପାରୁନୁ, କାହିଁକିନା ଏତେ ପଇସା ଆମ ପାଖରେ ନାହିଁ। ବର୍ତ୍ତମାନ ଗରମ ଗରମ ଆଳୁ ପଚ ଆସିଗଲା, ସରି, ଆଳୁ ଚପ୍। ତ ମୋର ପଳେଇଲା ଖାଇବା, ତା ସାଙ୍ଗେ ପ୍ରେମ ଭାଇର ଖାଇବା ଆସି ସେ ତାର ଖାଇଲେଣି। ଆରେ ଅପେକ୍ଷା କରୁନ, ସେମାନେ ଗୋଟାଏ ଖାଇସାରିଲେଣି। ମୋର ଚାରିଟା ଅଛି, ତାଙ୍କର ଗୋଟାଏ ଖାଇସାରିଲେଣି। ଏଥରିକା ମୁଁ ଖାଇଦିଏ, ରହିଥାଉ। ଖା ସଇଲା। କ'ଣ ହେଉଛି? ଫୋନ୍ପେ?
ନାହିଁ ବା।
ଆଚ୍ଛା, ପଇସା ଦିଆହେବ ଆଉ ଦେଇଦିଅ ପଇସା। ତ ସକାଳୁ ସକାଳୁ ଆସି ମା ଘରଟି ପହଞ୍ଚିଗଲି। ପ୍ରେମ ଭାଇ ପାଖରୁ ଜଳଖିଆ ଫଳଖିଆ ଖିଆପିଆ ସାରିକି ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରିଲିଣି। କେଉଁଠୁ ମା ଘରଠୁ ନା ଆମର ଶହୀଦ ନଗର। କାହିଁକିନା ଭିଡ଼ିଓ ତ ବହୁତ ସମୟ ପଡ଼ିପାରୁନି, ଆଉ ଏଠି ବି ନେଟ୍ ଫେଟ୍ ଏତେ ବି ନାହିଁ ଅପଲୋଡ଼ କରିବା ପାଇଁ, କାହିଁକିନା ଭିଡ଼ିଓ ଗୁଡ଼ା 10 GB 12 GB ହେଇଯାଉଛି, ନିଜର ନେଟ୍ରେ ଅପଲୋଡ଼ କରି ହେଉନି। ଖରାଟା କେଡ଼େ ଜୋରେ ପହଞ୍ଚି ଆଖି କ'ଣ ହେଇଯାଉଛି, ନିଜର ନେଟ୍ରେ ଅପଲୋଡ଼ କରି ହେଉନି। ତ ବର୍ତ୍ତମାନ ମୋତେ ଶହୀଦ ନଗର ଯିବାକୁ ପଡ଼ିବ ବାଧ୍ୟ ହେଇ। କ'ଣ ପାଇଁ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଭିଡ଼ିଓ 2 ଦିନ ଆଣି ପଡ଼ିନି। ଭିଡ଼ିଓ ଯାଇ ପକାଇବାକୁ ପଡ଼ିବ ଯାହା ହେଲେ। ତ ଚାଲ, ତାପରେ ମୋର ବି ଏମିତିରେ କାମ ଅଛି। କୁଆଡ଼େ ଯିବାର ଅଛି ନା କଳିଙ୍ଗନଗର କିଟ୍ ଯେମିତି ଯାଏ ସେମିତି ଯିବାର ଅଛି। ମୋର ଗାଡ଼ିରେ ତେଲ ପକାଇବାର ଅଛି। ତ ଦୁନିଆ କାମ ଅଛି। କାମ ସବୁ ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, କି କାମ ଭିତରେ ଯଦି ଭିଡ଼ିଓ କରିପାରିବି ତାହେଲେ ଆହୁରି ବଢ଼ିଆ କଥା। ତ ଚାଲ, ସର୍ବପ୍ରଥମେ ଯାଇକି ଭିଡ଼ିଓଟାକୁ ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ପୁଣି ଦେଖିବା, ଭିଡ଼ିଓଟା ପୁଣି ବନେଇବା। ଖରାଟା ଟିକେ ଜୋର ହେଲା ଭଳିଆ ଲାଗୁଛି। ତ ସେଇଟା ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ମୁଁ ପୁରା ପଳେଇ ଆସିଲି କେଉଁଠି? କ୍ଲିନିକ୍। ଟାଇମ୍ ହେଲା ଅଲମୋଷ୍ଟ କେତେଟା? 12ଟା 56, ମାନେ ଗୋଟେ ବାଜିଗଲା। ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? କଳିଙ୍ଗନଗର। କାହିଁକିନା ଅଲରେଡ଼ି ତେଲ ବି ପକେଇ ଦେଇ ପଳେଇ ଆସିଲି, ସେତେବେଳେ ଭିଡ଼ିଓ କଲିନି, କାହିଁକିନା ପେଟ୍ରୋଲ ପମ୍ପ ସାର୍ ବସିଥାଏ, ଆଉ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟାଏ, ଆଉ ଲେଟ୍ କରିନି, କାହିଁକିନା ମୋତେ 1:45 ଭିତରେ ସେଠି ପହଞ୍ଚିବାର ଅଛି କଳିଙ୍ଗନଗରରେ। ଆଉ ଲେଟ୍ ନ କରି ସିଧାସଳଖ ବାହାରିଯା ଆମେ କେଉଁଠୁ? ଶହୀଦ ନଗର ବାହାରିଯା କଳିଙ୍ଗନଗରର ଆଗମନ। ତେଣୁକରି ଆଉ ଲେଟ୍ କରିବାନି। ମୋର ତ ଏଇ ଛୋଟ ଯାତ୍ରା, ଆପଣମାନେ ତ କହିବେନି ମୁଁ ଜାଣିଛି, ତେଣୁକରି ମୁଁ ମୋ ନିଜକୁ କହିଦେଉଛି, ହାପି ଯାତ୍ରା ହଉ ଭାଇନା। ତ ଚାଲ ପଳେଇବା କଳିଙ୍ଗନଗର। ଆଜି କାମ ଅଛି ଯେ ବହୁତ କାମ ଅଛି। ସେଠି ଛାଡ଼ିଲା ପରେ ପୁଣି ଟିକେ ଗାଡ଼ିଟି ନେଇକି ଯିବାର ଅଛି, ଗାଡ଼ିଟା ଦେଖିବାକୁ, କାହିଁକିନା ଗାଡ଼ି ଭିତରେ ଖାଲି ଖଡ଼ଖଡ଼ ଧଡ଼ ଧଡ଼ ହେଉଛି। କାହିଁକିନା ଗାଡ଼ି ତ ଖାଲି ଅବଶ୍ୟ ମାନେ ଗାଡ଼ି ଦେଖେଇଲେ ଆପଣମାନେ ଜାଣିପାରିବେନି। ଗାଡ଼ିଟା ହେଉଛି ପ୍ରକୃତରେ 8-9 ବର୍ଷର ଗାଡ଼ି, କିନ୍ତୁ ଗାଡ଼ି ଦେଖିଲେ ଆପଣଙ୍କୁ ଲାଗିବ ଗାଡ଼ିଟା ଯେମିତି ବୋଧେ ବର୍ଷେ 2 ବର୍ଷର ଗାଡ଼ି। ଗାଡ଼ି ହେଉଛି ଇଟିଓସ୍ କ୍ରସ୍। ମାନେ ଗାଡ଼ି ଦେଖିଲେ ତମେ ଜାଣିପାରିବନି। ଗାଡ଼ି ଦେଖିଲେ କଣ୍ଡିସନ୍, 9 ବର୍ଷର ଗାଡ଼ି, ପୁରା ଖତରନାକ ହେଇକି ଅଛି। ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି ନା କଳିଙ୍ଗନଗର। ମାନେ ଭୋକ ପ୍ରଚୁର ଲାଗିଲାଣି ଏତେ ଜୋରେ, ଆଉ ମାନେ କୁଆଡ଼େ ଯାଇକି ଖାଇବା ପାଇଁ ବି ସମୟ ନାହିଁ। ଲାଷ୍ଟକୁ କାର୍ଟା ଦେଇଥିଲି, କାହିଁକିନା କାର୍ଟା ବି ଟିକେ କାମ ହେବାର ଥିଲା। ଲାଷ୍ଟକୁ ବାଧ୍ୟ ହେଇକି ଆଇସ୍କ୍ରିମ୍ ଗୋଟେ, କେକ୍ ଗୋଟେ କିଣି ଖାଇଦେବି। ଖାଇଦେଇକି ଏଇଠି ଖାଇଦେବି ମାନେ କ'ଣ, ଅଲରେଡ଼ି ଖାଇଲିଣି। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, କାହିଁକିନା ଟାଇମ୍ 3ଟା ବାଜିବ। କହିଲା ଯିଏ ସେପଟେ ତାଙ୍କର କାମ ଫାମ ଚାଲିଛି, କାମ ଫାମ କେତେବେଳେ ସରୁଛି ସରୁ।
ଆମେ ତ ୱେଟ୍ କରିବା 5:30, 6ଟାରେ। ଆଜି ବାହାରିବା ଟିକେ ଲେଟ୍ରେ ବାହାରିବା, 6:30 ଖଣ୍ଡେ ହେଇଯିବ କି 7ଟା ହେଇଯିବ। ତ ସେ ପର୍ଯ୍ୟନ୍ତ ଆଜି ଦିନରେ କେକ୍ରେ ଚଳେଇଦେବା। ଚାଲ। ତ ବିସ୍କୁଟ୍ ଖାଇକି ମୁଁ ପଳେଇ ଆସିଲି କେଉଁଠିକି? ଗ୍ୟାରେଜ ଟିକି। ଆଉ କେତେ ସାରା ଗାଡ଼ି ପଡ଼ିଥିବ ଏଠି ଦେଖିପାରୁଥିବେ। ତ ଏଇଟା ଥିଲା ଆମର ଜେପି ମୋଟର୍ସ, ମାନେ ଏଠି ଇନ୍ସୁରାନ୍ସ ରିନ୍ୟୁଆଲ୍ କରାହେଉଛି, ପ୍ଲସ୍ କ୍ଲେମ୍ ବି କରାହେଉଛି। ଆଉ ଜାଣିପାରୁଥିବେ ତ କେଉଁ ଭଳିଆ ଆକ୍ସିଡେଣ୍ଟରେ ସବୁ ଗାଡ଼ି ପଡ଼ିଛି। ଆଉ ସେପଟ ହେଉଛି କଲର୍ ପେଣ୍ଟିଂ, ଏଠି ସବୁ ମେକାନିକାଲ କାମ। ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି ଦେଖ, ଲିଫ୍ଟରେ ଚଢ଼ା ହେଇଛି। ବାକି ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ଆମ ଗାଡ଼ିଟା ଯେତେବେଳେ କାମ ସରୁଛି ସରୁ, କାହିଁକିନା ମୋ ପାଖରେ ତ ବହୁତ ଟାଇମ୍ ଅଛି। କେଇଟା ଯାଏ? 6:30, 7ଟା ଯାଏ। ତ ମୁଁ ଆଉ ବିକଳ ନ ହେଇକି ଭାବୁଛି ଏଇଠି ଟିକେ ବସି ଟିକେ ଫୋନ୍ ଟିକେ କେଞ୍ଚା କେଞ୍ଚି କରିବି, କାମ ସରିଲେ ଏଠୁ ବାହାରିବି। ଆଉ ଚାଲ। ତ ଭାଇମାନେ, ଚାହୁଁ ଚାହୁଁକା ହେଇଗଲା ସନ୍ଧ୍ୟାବେଳ। ପୁରା ପାଗ ପୁରା ଅଲଗା ପ୍ରକାର ହେଇଗଲାଣି, ବାହାରେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଗାଡ଼ିରୁ ବାହାରିଲେ ଥଣ୍ଡା ଜଣାପଡ଼ିବ। ତ ମୁଁ ଏଇଠି ହେଇକା ବସିବି କେତେଟା ଯାଏ? 6:30 ଯାଏ। ଟାଇମ୍ ଅଲମୋଷ୍ଟ ହେଇସାରିଲାଣି କେତେଟା? 5:30। ତ ବର୍ତ୍ତମାନ ମୁଁ 6:30 ଯାଏଁ ଏଇଠି ରହିବି। 6:30 ବେଳକୁ ଯାଇକି ଏଠୁ ବାହାରିବି କେଉଁଠିକି? ଆମର କଳିଙ୍ଗନଗର। କଳିଙ୍ଗନଗରରୁ ପୁଣି ଟିକେ କାମ ଅଛି କେଉଁଠି? ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ପୁଣି କାମ ସାରି ବାହାରିବି କେଉଁଠିକି? ଶହୀଦ ନଗର। ତ ଭାଇମାନେ, ବସି ବସି ଏଇଠି ହେଇଗଲା ରାତି। ବର୍ତ୍ତମାନ ଟାଇମ୍ ହେଲା ଅଲମୋଷ୍ଟ କେତେଟା? 7ଟା ବାଜିକି ଆଉ 10 ମିନିଟ୍ ଅଛି। ତ ବସି ବସି ପୁରା ରିଜିଡ଼ ହେଇଗଲାଣି, ବିରକ୍ତ ଲାଗିଲାଣି। ଦେଖାଯାଉ କେତେବେଳେ ସରୁଛି। 6:30 ସରିବ ବୋଲି କହିଥିଲେ, କିନ୍ତୁ କ'ଣ ହେଉଛି କେଜାଣି, କ୍ଲାସ୍ କଥା କହି ହେଉନି ନା। ତ ଦେଖାଯାଉ କେତେବେଳେ ସରୁଛି। ଏଇଠି ବସିଛି, 7 ହଉ କି ଆଜି 8 ହଉ କି 10 ହଉ, ଏଇଠି ବସିଲେ ଆଜି ଘରକୁ ଯିବି ନାହିଁ। ତ ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ସବୁ କାମ ସାରି ମୁଁ ପଳେଇ ଆସିଲି କେଉଁଠିକି ନା ଗାଡ଼ିଟି ଧୋଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା ଅଲମୋଷ୍ଟ କେଇଟା? 9ଟା। 9ଟା ବେଳେ ଗାଡ଼ି ଧୁଆ ହେବ। କେତେବେଳେ ମୁଁ ପହଞ୍ଚିବି ଘରେ ଛାଡ଼। ତ ସବୁ କାମ ସାରି ମୁଁ ଆସି ପହଞ୍ଚିଗଲି କେଉଁଠି ନା ମା ଘରେ। ଏତିକି ଭିତରେ ମା ତାର ଶୋଇଛି। ଦେଇ, ବହୁତ ଦିନ ପରେ ତୁ ମୋ ସାଙ୍ଗରେ ଭିଡ଼ିଓ ବନେଇଲୁ।
ତୋ ସାଙ୍ଗେ ଆଉ କରିବିନି, ତୋ ଉପରେ ମୋର ପ୍ରବଳ ରାଗ।
ସେ ମୋ ଉପରେ ରାଗିଛି କ'ଣ ପାଇଁ ନା ମୁଁ ବାଲିଯାତ୍ରା ଯାଇଥିଲି, ତା ପାଇଁ କିଛି ଆଣିନଥିଲି।
କେମିତି ଗଲୁ ଅନାଥ ଆଶ୍ରମ, ସେଇ ଦିନଠୁ ତୁ ଫୋନ କଲୁଣୁ?
ଆରେ ହଁ, ଅନାଥ ଆଶ୍ରମ ଯାଇଥିଲୁ, ଟିକେ ବନ୍ଦ କଲ। ଅନାଥ ଆଶ୍ରମ ତମେ ଯାଇନଥିଲୁ?
ହଁ।
ମାନେ ତୁ ବିଶ୍ୱାସ କରିବୁନି, ମୁଁ ଆର ଲାଇଟ୍ଟା ଲଗାଇ।
ତ କହିଲୁନି, ମାସେ ହବ ଗଲୁଣୁ।
ଆରେ ମାସେ କୋଉଠି, ଏବେ 6-7 ଦିନ ତଳେ ଯାଇଥିଲୁ। ସେ ଛୁଆମାନେ ବହୁତ ଖୁସି, ଜାଣିଛୁ?
ଖୁସି?
ହଁ, ଖାଇବାକୁ ଆମେ ତାଙ୍କ ସେଠି କରିଥିଲୁ।
ଛୁଆମାନଙ୍କ କଥା କାଇଁ?
ଆମେ ସେଠି ଖାଇବା କ'ଣ କରିଥିଲୁ କହିଲୁ? ଖାଇବା କରିଥିଲୁ ଭାତ, ଡାଲି, ନାଇଁ, ଖଟା ନାଇଁ, ଆଇଁଷ କରିଥିଲୁ ବା, ମାଛ ଚୁଙ୍ଗୁଡ଼ି ଘାଣ୍ଟ।
ଖଟା। ଛେଚଡ଼ା।
ହଁ, ଛେଞ୍ଚଡ଼ା। ଆଉ ଇଏ ହେଲା କ'ଣ କହିଲୁ, ମାଛ ମସଲା, ମାଛ ପୁରା କଷା ହେଇଥିଲା। ଛୁଆ ତାଙ୍କର ଖାଲି ଛୁଆ ଭାରି ଖୁସି।
ଆଉ ଖୁସି ହେବେ ନା ଖାଇଲେ ଆଉ ଖୁସି କଣ?
ପୁଣି ଛୁଆ ପୁଣି ଛୁଆଙ୍କ ସାଙ୍ଗରେ କ'ଣ କଲୁ କହିଲୁ? ଡ୍ୟାନ୍ସ କମ୍ପିଟିସନ କଲୁ।
ଡ୍ୟାନ୍ସ?
ହଁ, ଛୁଆ ଛୁଆ ଭିତରେ।
ପାଇଲୁ ବା?
ମୁଁ ନୁହଁ, ମାନେ ଛୁଆ ଛୁଆଙ୍କ ଭିତରେ।
ହଁ, ଆଉ ଛୁଆ
ଛୁଆ ଛୁଆଙ୍କ ଭିତରେ କମ୍ପିଟିସନ କଲୁ। ଛୁଆ ଯେଉଁମାନେ ଜିତିଲେ ତାଙ୍କୁ କ'ଣ କଲୁ ନା ଖାମରେ ପୁରେଇକି, ଆଉ ଗିଫ୍ଟ ଦେଲେ କ'ଣ ହବ, ପଇସା ଦେଲେ ତାଙ୍କର କାମରେ ଲାଗିବ। ତ ଖାମ ଭିତରେ କ'ଣ କଲୁ ନା ପଇସା ପୁରେଇକି ଦେଲୁ। ପଇସା ଆମେ ଦେଲୁ, ଆମେ କାହିଁ ଜିନିଷ କିଣିଦେବୁ? ଜିନିଷ ତାଙ୍କ ପାଇଁ ଯେ କିଣା ହେଇକି ଥୁଆ, ଆମେ ପୁଣି କିଣିକି ଦେବୁ, ପୁଣି ଥୁଆ ହବ ନା ସିଏ। ତେଣୁକରି ପଇସା ଦେଲେ ତାଙ୍କର ଖାଇବା ପିଇବା ହଉ କୋଉଥିରେ ହଉ, ତାଙ୍କର ସେଥିରେ ଲାଗିଯିବ।
ଖୁସି ହେଇଯିବ ଆହୁରି।
ତେଣୁକରି ଆମେ କ'ଣ କଲୁ ନା ସେ ଖାମରେ ସବୁ ପଇସା ପୁରେଇ ସେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଲୁ। ଛୁଆ ବି ବହୁତ ଖୁସି ହେଇଗଲେ।
ହେଁ, ପୁରା ହାପି ହାପି ଆଉ।
ତୁ ଯାଇଥାନ୍ତୁ?
ମତେ ନେଲୁ ନାହିଁ।
ସେ କହୁଛି ଯିବ ବୋଲି, କିନ୍ତୁ ଆରଥର ଆଉ ଯୋଉ ଜାଗାକୁ ଯିବୁ ତାକୁ ଡାକିବୁ, ଦେଖିବ ସେ ଯିବ ନା।
ନା କାର୍ତ୍ତିକ ମାସ ହେଇଥିଲା ବୋଲି ଗଲିନି।
ତୁ ଆଖି ଫିଟିନି ନା କ'ଣ? ଏବେ ଜନ୍ମ ହେଇଛୁ?
ମୁଁ?
ହଁ। ଆଜି ହସିଲା। କାଲି ମୋ ଉପରେ ରାଗି ପୁରା ଫାୟାର ଯାଇଥିଲା। କହିଲା, ତୁ ବାଲିଯାତ୍ରା ଗଲୁ, ମୋ ପାଇଁ କିଛି ଆଣିନଥିଲୁ। ମୁଁ କହିଲି, କ'ଣ ନେବି ତୋ ପାଇଁ? ଗରିବ ଭାଇଟା ମୁଁ, ତୋର କ'ଣ ତୋ ପାଇଁ ନେବି? ନା, ତୁ କିଛି ବି ଆଣିଥାନ୍ତୁ ମୋ ପାଇଁ, ଗୋଟେ ପପ୍ ଆଣିଲେ ଯୋଉ ଚୁଟି ବନ୍ଧା ହୁଏ। ମୁଁ କହିଲି, ମୋର ତ ମୂଳରୁ ନାହିଁ, ମୁଁ ତୋ ପାଇଁ କ'ଣ ଖଣ୍ଡେ ଆଣିବି? ତାପରେ ସେଠୁ ମୋତେ କହିଲା ଯେ ତାକୁ ନ ଆଣିଲି, ଗୋଟେ ଚୁଡ଼ି ଆଣିଲେ, ଗୋଟେ କିଣା ଚୁଡ଼ି। ମୁଁ କହିଲି, କିଣା ଚୁଡ଼ି ତୋ ପାଇଁ କୋଉଠୁ ଆଣିବି? ନା, ସେଇଠୁ ଆଣିଲେ। ମୁଁ କହିଲି, ମୁଁ କ'ଣ ଜାଣିଛି କେତେ କ'ଣ ସାଇଜ, କ'ଣ ଜାଣିଛି? ଗୋଟେ ଛୋଟିଆଟେ ନେଇ ଆସିବୁ, ପୁଣି ତୋର ଆମ ନଉଥିବୁ। ଆରେ ଖାଇବା ନାହିଁ କି?
କଣ ଆଣିଛୁ?
ମୁଁ କିଛି ଆଣିଲି।
ଆଜି ଅଷ୍ଟମୀରେ ମୁଁ ପରୁଆ।
ତୁ ପରୁଆ?
ଆଉ କଣ ସମସ୍ତେ ଖାଲି ଜନ୍ମ ଯିଏ ହେବେ ସିଏ ଫାଷ୍ଟ ଛୁଆ, ସିଏ ପରୁଆ ହେବେ, ଆଉ କେହି ପରୁଆ ହେବେନି।
ହଁ। ଆଚ୍ଛା।
ଖୁସିରେ ନୂଆ ଖଣ୍ଡେ ପିନ୍ଧିବା।
ଆମେ ପିଠା ଖାଇବା ପାଇଁ ଅଛୁ।
ହଁ, ଏଣ୍ଡୁରି ପିଠା, କଦଳୀ ପିଠା କଣ ଆଜି ଆମର ହେଇଥିଲା।
ମତେ ମତେ କ'ଣ ଆଜି ପିଠା କେହି ଦେଲେ ନାହିଁ ତ?
ଏ ହଳଦୀ ପତ୍ର ପିଠା।
ମୁଁ ଖଣ୍ଡିଏ ପିଠା ଖାଇଛି।
ଏରେ ଗାଲୁଆ, ତୁ ଆ ଖାଇକି ଗଲୁ।
ମୁଁ ଖଣ୍ଡେ ପିଠା ଖାଇଛି, ଖଣ୍ଡେ ପିଠା ଖାଇକି ଯାଇଛି। ଆଉ ସେ ପୁଣି କୋଉ ପିଠା ଯେ କ'ଣ ସେଟା?
ହଳଦୀ ପତ୍ର।
ହଳଦୀ ପତ୍ର ପିଠା, ହଳଦିଆ ହଳଦିଆ ଲାଗିଲା। ମୁଁ ଖଣ୍ଡେ ଖାଇଛି।
ହଳଦୀ କାଲେ ରୋଗ ଛାଡ଼ିଯିବ ବେ।